ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଯଦି ଆପଣଙ୍କର ରାଶି କୁମ୍ଭ, ଆପଣଙ୍କର ଲଗ୍ନ କୁମ୍ଭ, ତେବେ ଆଜିର ଏହି ବିଶେଷ ବାର୍ତ୍ତାଟିକୁ କୌଣସି ସାଧାରଣ ରାଶିଫଳ ଭାବି ଆଦୌ ଏଡ଼ାଇ ଯାଆନ୍ତୁ ନାହିଁ। ଆଜି ନିଜର ସମସ୍ତ କାର୍ଯ୍ୟକୁ କିଛି ସମୟ ପାଇଁ ପାଖରେ ରଖି ଏକାନ୍ତରେ ବସି ଏହି ବାର୍ତ୍ତାଟିକୁ ଶେଷ ଯାଏ ନିଜ ହୃଦୟରେ ସହ ଶୁଣନ୍ତୁ। କାରଣ ଆଜିର ଏହି ଆଲୋଚନା ଭିତରେ ଲୁଚି ରହିଛି ଆପଣଙ୍କର ସେହି ଅସହ୍ୟ ଦୁଃଖ, ଦୀର୍ଘଦିନର ସଂଘର୍ଷ ଓ ନୀରବ ଯନ୍ତ୍ରଣାର ଶେଷ ହେବାର ଦିବ୍ୟ ସୂଚନା। ଛାତିରେ ହାତ ରଖି ନିଜ ଆତ୍ମାକୁ ପଚାରନ୍ତୁ, ଏହି ସଂସାରରେ ସବୁଠାରୁ ବଡ଼ ନିଷ୍ଠୁରତା କ'ଣ ଜାଣନ୍ତି? ଯାହା ପାଇଁ ଆପଣ ନିଜର ଆହାର, ନିଜର ନିଦ୍ରା, ନିଜର ଯୌବନ ଏବଂ ନିଜର ନିଜସ୍ୱ ସ୍ୱପ୍ନକୁ ବଳିଦାନ ଦେଲେ, ସେହି ବ୍ୟକ୍ତି ହିଁ ଆପଣଙ୍କୁ ଦୁର୍ବଳ ଭାବି ସମାଜ ଆଗରେ ଲଜ୍ଜିତ କଲା। ଆପଣ ନିଜ ପରିବାର, ସମ୍ପର୍କୀୟ ଓ ବନ୍ଧୁମାନଙ୍କ ପାଇଁ ନିଜକୁ ସିଡ଼ି ପଲଟାଇ ଦେଲେ, କିନ୍ତୁ ସେହି ସିଡ଼ି ଚଢ଼ି ଉପରକୁ ଯାଉଥିବା ଲୋକମାନେ ଆପଣଙ୍କୁ ଆକ୍ଷେପ କରିବାକୁ କେବେ ହେଲେ ପଛାଇଲେ ନାହିଁ। ଆପଣ ନିଜ ହାତରେ ଯାହାକୁ ବି ବିପଦରୁ ଉଦ୍ଧାର କଲେ, ଯାହା ପାଇଁ ନିଜ ସମ୍ବଳ ଢାଳିଦେଲେ, ସେହି ବ୍ୟକ୍ତି ହିଁ ସମୟ ଆସିକି ଆପଣଙ୍କ ସହିତ ବିଶ୍ୱାସଘାତକତା କଲା। ଆପଣ ନିଜ କଷ୍ଟାର୍ଜିତ ଅର୍ଥ ଅନ୍ୟମାନଙ୍କ ଆପଦ ବିପଦରେ ବିନା ଦ୍ୱିଧାରେ ଟେକିଦେଲେ, କିନ୍ତୁ ଯେତେବେଳେ ଆପଣଙ୍କ ନିଜ ଜୀବନରେ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିଲା, ସେତେବେଳେ ପ୍ରତ୍ୟେକଟି ଜଣାଶୁଣା ମୁହଁ ନିଜର ବାଟ ବଦଳାଇ ଦେଲେ। ଆପଣଙ୍କ ନିଜ ଘର ଭିତରେ, ଆପଣଙ୍କ ନିଜ ସମ୍ପର୍କୀୟଙ୍କ ଗହଣରେ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କେବଳ ଅବହେଳା ଓ ଅପମାନ ହିଁ ମିଳିଛି। ଯେଉଁ ଲୋକମାନଙ୍କର ଆପଣ ସଦାସର୍ବଦା ମଙ୍ଗଳ ଚାହିଁଲେ, ସେହି ଲୋକମାନେ ହିଁ ଆପଣଙ୍କର ପଛପଟେ ନିନ୍ଦା କଲେ ଏବଂ ଆପଣଙ୍କୁ ଦୁର୍ବଳ ବୋଲି ହସିଲେ। ଆପଣଙ୍କ ସରଳତାକୁ ସେମାନେ ଆପଣଙ୍କର ମୂର୍ଖତା ଭାବିଲେ। କେତେଥର ଆପଣ ନିଜ ମାନ ସମ୍ମାନ ରକ୍ଷା କରିବାକୁ ଯାଇ ନିଜର ଆତ୍ମାକୁ ଭିତରେ ଭିତରେ ମାରି ଦେଇଛନ୍ତି। କେତେଥର ଆପଣଙ୍କ ହୃଦୟ ବିଦୀର୍ଣ୍ଣ ହୋଇଯାଇଛି, କିନ୍ତୁ ଆପଣ ନିଜ ମୁହଁରେ ଶାନ୍ତିର ଆଚ୍ଛାଦନ ଘୋଡ଼ାଇ ସବୁ ସହିଯାଇଛନ୍ତି। ଆପଣ ନିଜ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ନିଜର ଇଚ୍ଛା ଗୁଡ଼ିକୁ ସଦା ସର୍ବଦା ଜଳାଞ୍ଜଳି ଦେଇଛନ୍ତି। ଆପଣ ଅନ୍ୟମାନଙ୍କ ଆଖିରେ ଖୁସି ଦେଖିବା ପାଇଁ ନିଜ ଜୀବନର ରଙ୍ଗ ଗୁଡ଼ିକ ଫିକା କରିଦେଇଛନ୍ତି। କେତେ ଅଗଣିତ ରାତି ଏପରି ବିତିଛି, ଯେତେବେଳେ ଆପଣ ଘରର ବନ୍ଦ କୋଠରୀ ଭିତରେ ଅନ୍ଧାରରେ ସମ୍ପୂର୍ଣ୍ଣ ଏକା ବସି ନିଜ ମୁହଁରେ ଲୁଗା ଦେଇ କାନ୍ଦିଛନ୍ତି, ଯେପରିକି ଆପଣଙ୍କ କାନ୍ଦର ଶବ୍ଦ ବାହାରକୁ ନଯାଉ। କେତେଥର ଆପଣ ଶୋଇବା ତକିଆରେ ମୁହଁ ଗୁଞ୍ଜି ନିଜର ନୀରବ ଅଶ୍ରୁ ପୋଛିଛନ୍ତି, ଯେପରି ସକାଳ ଘରର ଲୋକ କିମ୍ବା ଆପଣଙ୍କ ସନ୍ତାନମାନେ ଆପଣଙ୍କୁ ଫୁଲା ଆଖି ଦେଖି ଚିନ୍ତିତ ନ ହୁଅନ୍ତୁ। ଆପଣ ନିଜ ଆଖିର ଲୁହକୁ ଗୋପନରେ ରଖି ମୁହଁରେ ମିଛ ହସ ଫୁଟାଇ ସମସ୍ତଙ୍କ ସାମ୍ନା ଆସିଛନ୍ତି। ଆପଣ ସମସ୍ତଙ୍କ ଦୁଃଖର ଭାଗିଦାରୀ ହେଲେ, କିନ୍ତୁ ଆପଣଙ୍କ କୋହ ଶୁଣିବାକୁ ଦୁନିଆରେ କେହି ଜଣେ ନଥିଲେ। କେତେଥର ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଛିଡ଼ା ହୋଇ କୋହଭରା କଣ୍ଠରେ ପଚାରିଛନ୍ତି, ହେ ପ୍ରଭୁ, ମୁଁ ତ କାହାର କିଛି ଅନିଷ୍ଟ ଚିନ୍ତା କରିନି, ମୁଁ ତ ସଦାସର୍ବଦା ସମସ୍ତଙ୍କ ଭଲ ଚାହିଁଛି, ତେବେ ମୋ ଭାଗ୍ୟରେ ଏତେ ମାନସିକ ଯନ୍ତ୍ରଣା କ'ଣ ପାଇଁ? ଏତେ ମାନସିକ ନିର୍ଯାତନା ମୋତେ କାହିଁକି ମିଳୁଛି? ଏତେ ଆର୍ଥିକ ଅନଟନ ଆଉ ଏତେ ଅସହାୟତା କାହିଁକି? ମୁଁ ଆପଣଙ୍କର ଏହି ନୀରବ ଅଶ୍ରୁ ଓ ହୃଦୟର କାନ୍ଦଣା ଆଜି ଶୂନ୍ୟରେ ହଜିଯାଇଛି। ଆଜି ଆପଣଙ୍କର ଏ ଅଶ୍ରୁ ଭଗବାନଙ୍କ ପାଖରେ ପହଞ୍ଚି ଯାଇଛି। ତେଣୁ ଏହି ସ୍ୱୟଂ ଜଗନ୍ନାଥଙ୍କ ପାଦପଦ୍ମରେ ଆପଣଙ୍କର ସେ ନିବେଦନ ପହଞ୍ଚି ସାରିଛି। ଆପଣ ବିପଦରେ ପଡ଼ିଥିବା ସମୟରେ ଯେଉଁମାନେ ଆପଣଙ୍କୁ ଏକାକୀ ଛାଡ଼ିଗଲେ, ସେମାନଙ୍କର ହୃଦୟହୀନତାକୁ ଆପଣ ନୀରବତାରେ ଦେଖୁଛନ୍ତି। ନିଜର ଅସହାୟତା ପାଇଁ ଆପଣ ନିଜ ଭାଗ୍ୟକୁ କେତେ ନିନ୍ଦା କରିଛନ୍ତି। ଆପଣ ସବୁବେଳେ ଭାବନ୍ତି, ମୁଁ କାହା ପାଇଁ କ'ଣ କଲିନି, ଘର ପାଇଁ, ନିଜ ଲୋକଙ୍କ ପାଇଁ ନିଜ ଜୀବନଟାକୁ ଜଳାଞ୍ଜଳି ଦେଇଦେଲି, ହେଲେ ଶେଷରେ ମୋତେ କ'ଣ ମିଳିଲା? କେବଳ ଭୁଲ ବୁଝାମଣା, ଆକ୍ଷେପ ଆଉ ଏକୁଟିଆ ଆପଣ। କେହି ଜଣେ ବି ନିଜର ହୋଇ ପାଖରେ ଛିଡ଼ା ହେଲେ ନାହିଁ। ଯେଉଁ ହାତ ଗୁଡ଼ିକୁ ଆପଣ ବିପଦରେ ଧରିଥିଲେ, ସେଇ ହାତ ଗୁଡ଼ିକ ଆପଣଙ୍କ ଅନ୍ଧାରରେ ଠେଲିଦେଲେ। ଆପଣ କାନ୍ଦି କାନ୍ଦି ନିଜ ମାନସିକ ଭାରସାମ୍ୟ ହରାଇବାର ସ୍ଥିତିକୁ ଆସିଗଲେ। ଆପଣଙ୍କୁ ଲାଗୁଥିଲା ଯେ ସଂସାରରେ ଆପଣଙ୍କ କଥା ବୁଝିବାକୁ କେହି ନାହାନ୍ତି। ସଂସାର ଆପଣଙ୍କୁ ହୁଏତ ବୁଝିପାରିଲା ନାହିଁ, ସଂସାରରେ ଆପଣଙ୍କ ତ୍ୟାଗର ମୂଲ୍ୟ ଦେଲା ନାହିଁ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଆପଣଙ୍କ ରାଶିର ଅଧିପତି ଶନିଦେବ ଆପଣଙ୍କର ପ୍ରତ୍ୟେକଟି ଲୁହବିନ୍ଦୁର ହିସାବ ନିଜ ପାଖରେ ରଖିଛନ୍ତି। ଯେଉଁ ଅଧର୍ମ, ଯେଉଁ ଷଡ଼ଯନ୍ତ୍ର ଏବଂ ଯେଉଁ ଅନ୍ୟାୟ ଆପଣଙ୍କ ସହ ହୋଇଛି, ସେହି ସମସ୍ତ କଷ୍ଟର ପ୍ରତିଦାନ ଦେବାର ସମୟ ଏବଂ ସନ୍ନିକଟ। ପ୍ରକୃତିର ନିୟମ କେବେ ବିଜୟ ହେବାକୁ ଛାଡ଼େ ନାହିଁ ଆଜ୍ଞା, ଏବଂ ଧୈର୍ଯ୍ୟର ସୀମା ପାର ହେବା ପରେ ଭାଗ୍ୟର ଚକ୍ର ବୁଲିବା ନିଶ୍ଚିତ। ସମସ୍ତଙ୍କ ସମୟ ଆସିବ। ଆପଣ ସହିଥିବା ପ୍ରତ୍ୟେକ ଅପମାନର ଉତ୍ତର ଏବଂ ସମୟ ସ୍ୱୟଂ ଦେବ। କୁମ୍ଭ ରାଶି ହେଉଛି ବାୟୁତତ୍ତ୍ୱର ଗମ୍ଭୀର, ଦୟାଳୁ, ନିଷ୍ପାପ ଏବଂ ଦୂରଦୃଷ୍ଟି ସମ୍ପନ୍ନ ରାଶି। ଆପଣଙ୍କ ଭିତରେ ଗୋଟିଏ ନିର୍ମଳ, ପବିତ୍ର ଓ ଆବେଗପୂର୍ଣ୍ଣ ହୃଦୟ ରହିଛି। ଆପଣ କାହାର ଦୁଃଖ ଦେଖି ସହିପାରନ୍ତି ନାହିଁ। ନିଜର ବ୍ୟକ୍ତିଗତ ସୁଖକୁ ବଳିଦାନ ଦେଇ ଆପଣ ଅନ୍ୟମାନଙ୍କ ଜୀବନରେ ଆଲୋକ ଆଣିବାକୁ ସଦାସର୍ବଦା ଚେଷ୍ଟା କରନ୍ତି। କିନ୍ତୁ ଆପଣଙ୍କର ଏହି ସରଳତା ଓ ଅନ୍ଧବିଶ୍ୱାସ ହିଁ ଆପଣଙ୍କ ପାଇଁ ଦୁଃଖର କାରଣ ହୋଇଛି।
ଆପଣ ଯେତିକି ଲୋକଙ୍କୁ ମନ ଧ୍ୟାନ ଦେଇ ସାହାଯ୍ୟ କଲେ, ସେତିକି ସେମାନେ ଆପଣଙ୍କୁ ଦୁର୍ବଳ ଭାବି ନିଜର ସ୍ୱାର୍ଥ ହାସଲ ପରେ ପାଶୋରି ଦେଲେ। ଆପଣଙ୍କର ନିଷ୍କପଟତା ସମାଜ ଚାଲାକି ସହ ଗ୍ରହଣ କଲା। ଆପଣ ଅନ୍ୟମାନଙ୍କ ଜୀବନ ସଜାଡ଼ିବାକୁ ଯାଇ ନିଜର ଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲେ। କିନ୍ତୁ ଆପଣଙ୍କର ଏହି ମହାନତା, ଆପଣଙ୍କର ଏହି ନିସ୍ୱାର୍ଥପର ସେବା କେବେ ବି ବୃଥା ଯିବ ନାହିଁ ଆଜ୍ଞା। ଭଗବାନ ଦରବାରରେ ଆପଣଙ୍କ ପୁଣ୍ୟର ଖାତା ଏବେ ସମ୍ପୂର୍ଣ୍ଣ ପୂରଣ ହୋଇସାରିଛି। ମୋର କୁମ୍ଭ ରାଶିର ଭାଇ ଓ ଭଉଣୀମାନେ, ଆଜି ନିଜ ଆଖିରୁ ଲୁହ ପୋଛି ଦିଅନ୍ତୁ, କାରଣ ଆପଣଙ୍କର ସେଇ ଦୁଃଖ, ଆଘାତ, ସଂଘର୍ଷର କଳାରାତ୍ରି ଏବେ ସମ୍ପୂର୍ଣ୍ଣ ପଡ଼ିବାକୁ ଯାଉଛି। ଆପଣ ଯେଉଁ ଧୈର୍ଯ୍ୟ, ସହନଶୀଳତା ଓ ନୀରବତା ସହ ଏହି ସବୁ କଷ୍ଟ ସହିଛନ୍ତି, ସେଇ କଠିନ ପରୀକ୍ଷା ଅବଧି ଏବେ ପୂରଣ ହୋଇସାରିଛି। ଆସନ୍ତୁ, ଆଗାମୀ ଆସନ୍ତା ପବିତ୍ର ଶ୍ରାବଣୀ ପୂର୍ଣ୍ଣିମା ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାର ଦିବ୍ୟ ତିଥିଠାରୁ ଆପଣଙ୍କ ରାଶିର ପ୍ରତ୍ୟେକ ଗ୍ରହ ସ୍ଥିତିରେ ଏକ ବିରାଟ ଯୁଗାନ୍ତକାରୀ ପରିବର୍ତ୍ତନ ହେବାକୁ ଯାଉଛି। ଅଦ୍ଭୁତପୂର୍ବ ସକାରାତ୍ମକ ପରିବର୍ତ୍ତନ ହେବାକୁ ଯାଉଛି। ରାକ୍ଷୀ ପୂର୍ଣ୍ଣିମାର ଏହି ପବିତ୍ର ସମୟରୁ ଶନିଦେବଙ୍କ ସ୍ୱରାଶି ସ୍ଥିତି, ଗୁରୁ ବୃହସ୍ପତିଙ୍କ ଅମୃତମୟ କେନ୍ଦ୍ର ଦୃଷ୍ଟି ଏବଂ ସୂର୍ଯ୍ୟଦେବଙ୍କ ସୌମ୍ୟ ପ୍ରଭାବ ଆପଣଙ୍କ ଭାଗ୍ୟଚକ୍ରକୁ ସମ୍ପୂର୍ଣ୍ଣ ଆଲୋକିତ କରିଦେବ। ରାକ୍ଷୀ ପୂର୍ଣ୍ଣିମା ପରେ ଆପଣଙ୍କ ଜୀବନରେ ଏକ ଅଦ୍ଭୁତପୂର୍ବ ସୁବର୍ଣ୍ଣ ପ୍ରଭାବ ଆସିବ ଏବଂ ନୂତନ ସକାଳ ଆରମ୍ଭ ହେବ ଆପଣଙ୍କ ଜୀବନରେ। ଯେଉଁମାନେ ଆତ୍ମବିଶ୍ୱାସ ହରାଇ ଭାଙ୍ଗି ପଡ଼ିଥିଲେ, ସେମାନଙ୍କ ଭିତରେ ସ୍ୱୟଂ ଶନିଦେବ ଅପୂର୍ବ ଦୃଢ଼ତା, ସାହସ ଓ ମାନସିକ ସ୍ଥିରତା ଭରିଦେବେ। ଧନ ଭାବରେ ଗୁରୁ ବୃହସ୍ପତିଙ୍କ ଦିବ୍ୟ ଦୃଷ୍ଟି ଯୋଗୁଁ ଆପଣଙ୍କ ଆର୍ଥିକ ସଙ୍କଟ ଓ ଋଣ ଜାଲରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବ। ଫସି ରହିଥିବା ବହୁ ବର୍ଷର ପୁରୁଣା ପାଣ୍ଠି ଓ ବାକି ଅର୍ଥ ଅନାୟାସରେ ଫେରି ମିଳିବ ଏବଂ ଆୟର ନୂତନ ଉତ୍ସ ଗୁଡ଼ିକ ଉନ୍ମୁକ୍ତ ହେବ। ଅର୍ଥର ଅଭାବ ଯୋଗୁଁ ଯେଉଁ ସ୍ୱପ୍ନ ଗୁଡ଼ିକ ଅଧା ରହିଯାଇଥିଲା, ସେ ସମସ୍ତ ଯୋଜନା ଏବେ ସୁଗମ ଭାବେ ଆଗକୁ ବଢ଼ିବ। ଆପଣଙ୍କର ଆର୍ଥିକ ସ୍ଥିତି ଏପରି ସୁଦୃଢ଼ ହେବ ଯେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସକ୍ଷମ ହେବେ। ଯେଉଁ ବାଟରେ ଆପଣଙ୍କୁ କେବଳ ଅନ୍ଧାର ଦେଖାଯାଉଥିଲା, ସେହି ବାଟରେ ଏବେ ଦିବ୍ୟ ଆଲୋକର ସନ୍ଧାନ ମିଳିବ। ଆପଣଙ୍କର ପରିଶ୍ରମ ଓ ନିଷ୍ଠାର ସଠିକ୍ ପୁରସ୍କାର ଆପଣଙ୍କୁ ହାତ ପାହାନ୍ତାରେ ପ୍ରାପ୍ତ ହେବ। ଦୀର୍ଘ ଦିନର ଦାରିଦ୍ର୍ୟ ଓ ସଙ୍କଟ ଏବେ ଜୀବନରୁ ଚିରଦିନ ପାଇଁ ବିଦାୟ ନେବ। ନୂତନ ଧନ ସମ୍ପତ୍ତି ଓ ବ୍ୟବସାୟ ସଫଳତା ଆପଣଙ୍କୁ ସମୃଦ୍ଧିର ଶିଖରରେ ପହଞ୍ଚାଇବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ ଏବଂ ଅପ୍ରତ୍ୟାଶିତ ଧନ ଲାଭର ଯୋଗ ସୃଷ୍ଟି ହେବ। ସେହିପରି କର୍ମକ୍ଷେତ୍ରରେ ଚାକିରିଜୀବୀମାନଙ୍କ ଆଶାତୀତ ପଦୋନ୍ନତି ଘଟିବ। ଦରମା ବୃଦ୍ଧି ଏବଂ ଉଚ୍ଚ ଅଧିକାରୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଦୀର୍ଘ ଦିନରୁ କର୍ମ ନିଯୁକ୍ତି ଅପେକ୍ଷାରେ ଥିବା ଜାତକଙ୍କୁ ନୂତନ ଶୁଭ ସୁଯୋଗ ପ୍ରାପ୍ତ ହେବ। ବ୍ୟବସାୟୀଙ୍କମାନଙ୍କ ପାଇଁ ନୂତନ ନିବେଶ, ଆର୍ଥିକ ସମ୍ପ୍ରସାରଣ ଏବଂ ବିଶାଳ ଲାଭର ଦ୍ୱାର ଖୋଲାଯିବ। ପ୍ରତିଯୋଗିତା ଭିତରେ ଆପଣ ବିଜୟୀ ହେବେ। କୋର୍ଟ କଚେରୀ କିମ୍ବା ଆଇନଗତ ମାମଲାରେ ଚାଲିଥିବା ବିବାଦରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିବ। ପାରିବାରିକ ଜୀବନରେ ଚାଲିଥିବା ଅଶାନ୍ତି, ମନୋମାଳିନ୍ୟ ଓ ସନ୍ଦେହ ସମ୍ପୂର୍ଣ୍ଣ ଅନ୍ତ ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସ୍ନେହ ଓ ବୁଝାମଣା ଆହୁରି ନିବିଡ଼ ହେବ ଏବଂ ଯେଉଁ ନିଜ ଲୋକମାନେ ଦିନେ ଆପଣଙ୍କ ହତାଦର, ଅବହେଳା ଓ ଅପମାନ କରୁଥିଲେ, ସେମାନେ ନିଜର ଭୁଲ ବୁଝିପାରି ଆପଣଙ୍କ ଆଗରେ ନତମସ୍ତକ ହେବେ। ଯେଉଁ ସମ୍ପର୍କ ଗୁଡ଼ିକ ଭାଙ୍ଗି ଯାଇଥିଲା, ସେଠାରେ ପୁନର୍ବାର ପ୍ରେମ ଓ ବିଶ୍ୱାସର ସଞ୍ଚାର ହେବ। ଘରର ପରିବେଶ ସମ୍ମୁଖରେ ହସ ଖୁସିରେ ଭରିଯିବ। ସନ୍ତାନମାନଙ୍କ ଶିକ୍ଷା, କ୍ୟାରିୟର ଏବଂ ଉନ୍ନତିରେ ମିଳୁଥିବା ବିଶାଳ ସଫଳତା ଆପଣଙ୍କ ହୃଦୟକୁ ଅପାର ଶାନ୍ତି ଦେବ ଏବଂ ହସ ଓ ଗୌରବରେ ଭରିଦେବ। ଯେଉଁ ପରିବାରରେ କେବଳ ଚିନ୍ତା ଓ କଳିଝଗଡ଼ାର ବାତାବରଣ ଥିଲା, ସେଠାରେ ଏବେ ଆନନ୍ଦ, ହସ, ଖୁସି ଏବଂ ଏକତାର ଏକ ସୁନ୍ଦର ଗଙ୍ଗା ପ୍ରବାହିତ ହେବ। ଆପଣଙ୍କ ପାରିବାରିକ ମୂଳଦୁଆ ଆହୁରି ଶକ୍ତ ହେବ। ଆପଣଙ୍କ ଆଗାମୀ ପିଢ଼ିର ଭବିଷ୍ୟତ ସୁରକ୍ଷିତ, ଉଜ୍ଜଳ ହେବାକୁ ଯାଉଛି। ଯଦି ଆପଣ ନିଜର ସ୍ୱପ୍ନର ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ନିଜସ୍ୱ ଜମି କ୍ରୟ କରିବାକୁ କିମ୍ବା ନୂତନ ଯାନବାହନ କ୍ରୟ କରିବା ବହୁ ଦିନରୁ ଆଶା ରଖିଥିଲେ, ତେବେ ସେ ସ୍ୱପ୍ନ ଏବେ ସୁଗମ ଭାବେ ସାକାର ହେବ। ଆପଣଙ୍କ ବିରୋଧରେ ଅନ୍ୟମାନେ କରୁଥିବା ଗୁପ୍ତ ଷଡ଼ଯନ୍ତ୍ର, ଈର୍ଷା ଓ ଶତ୍ରୁତା ସମ୍ପୂର୍ଣ୍ଣ ଧୂଳିସାତ ହୋଇଯିବ। ଆପଣଙ୍କ ବିରୋଧୀମାନେ ନିଜର ଜାଲରେ ନିଜେ ଫସିଯିବେ। ଦୀର୍ଘ ଦିନର ମାନସିକ ଅବସାଦ, ଅନିଦ୍ରା, ଚିନ୍ତା ଏବଂ ଶାରୀରିକ ଯନ୍ତ୍ରଣାରୁ ଆପଣଙ୍କୁ ପୂର୍ଣ୍ଣ ଆରୋଗ୍ୟ ମିଳିବ। ଏବେ ଆସନ୍ତୁ ଜାଣିବା କିଛି ସହଜ, ପବିତ୍ର ଓ ପ୍ରାମାଣିକ ଆଧ୍ୟାତ୍ମିକ ଉପାୟ, ଯାହା ଆପଣଙ୍କ ଜୀବନରୁ ସମସ୍ତ ଅନ୍ଧକାରକୁ ଦୂର କରିଦେବ। ପ୍ରଥମେ ରହିଛି, ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ସ୍ନାନ ସାରି ପ୍ରଭୁ ଶ୍ରୀ ଜଗନ୍ନାଥ କିମ୍ବା ମହାଦେବଙ୍କ ଶିବଲିଙ୍ଗରେ ରାକ୍ଷୀ, ଶୁଦ୍ଧ ଜଳ, ଗଙ୍ଗା ଜଳ, କ୍ଷୀର ଏବଂ ବେଲପତ୍ର ଅର୍ପଣ କରନ୍ତୁ ଏବଂ ସେଠାରେ ବସି ଓଁ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଶନିବାର ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପଟିଏ ଜାଳି ଓଁ ସଂ ଶନିଶ୍ଚରାୟ ନମ ମନ୍ତ୍ର ଜପ କରି ଶନିଦେବଙ୍କୁ ଭକ୍ତିପୂତ ପ୍ରଣାମ କରନ୍ତୁ।
ପ୍ରତିଦିନ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଶୁଦ୍ଧ ଜଳ, ଲାଲ ଚନ୍ଦନ ଏବଂ ଅରୁଆ ଚାଉଳ ମିଶାଇ ଅର୍ଘ୍ୟ ପ୍ରଦାନ କରନ୍ତୁ। ପ୍ରତ୍ୟେକ ଦିନ ଘରର ପ୍ରଥମ ପ୍ରସ୍ତୁତ ରୁଟି ଗାଈକୁ ଏବଂ ଶେଷ ରୁଟି କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଏହା କଲେ ନିଶ୍ଚିତ ଶୁଭଫଳ ମିଳିବ। ନିଜର ଘରର ଈଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ ଦିଗକୁ ସଦାସର୍ବଦା ପରିଷ୍କାର ଓ ଶୁଦ୍ଧ ରଖନ୍ତୁ ଏବଂ ସେଠାରେ ସନ୍ଧ୍ୟାରେ ଗୋଟିଏ ଘିଅ ଦୀପ ପ୍ରଜ୍ୱଳିତ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ କୌଣସି ଗରିବ କିମ୍ବା ନିରାଶ୍ରୟ ବ୍ୟକ୍ତିଙ୍କୁ କିଛି ମିଠା କିମ୍ବା ଧଳା ବସ୍ତ୍ର ପ୍ରଦାନ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ପ୍ରତିଦିନ ସନ୍ଧ୍ୟାରେ ନିଜ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ସୋରିଷ ତେଲର ଦୀପ ଜଳାନ୍ତୁ। ଏହା କଲେ ନିଶ୍ଚିନ୍ତ ଶୁଭଫଳ ମିଳିବ। କୌଣସି ପକ୍ଷୀଙ୍କ ପାଇଁ ନିଜ ଘରର ଛାତ କିମ୍ବା ବାଲକୋନିରେ ଦାନା ଓ ପାଣିର ବ୍ୟବସ୍ଥା କରନ୍ତୁ। ଏହା କଲେ ନିଶ୍ଚିତ ଉତ୍ତମ ଫଳ ଆପଣଙ୍କୁ ମିଳିବ। ପ୍ରତ୍ୟେକ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ କରନ୍ତୁ, ହରିନାମ ଟିକେ ସଂକୀର୍ତ୍ତନ କରନ୍ତୁ, ମହାମନ୍ତ୍ର ଜପ କରନ୍ତୁ। ନିଜ ପାଖରେ କିମ୍ବା ପକେଟରେ ସଦାବେଳେ ଗୋଟିଏ ଛୋଟ ଶୁଦ୍ଧ ରୂପାଖଣ୍ଡ ରଖନ୍ତୁ। ଅତୀତର ଦୁଃଖ ଅପମାନର କଳା ପାହାଡ଼ ଏବେ ଆପଣଙ୍କ ମୁଣ୍ଡ ଉପରୁ ସମ୍ପୂର୍ଣ୍ଣ ହଟିବାକୁ ଯାଉଛି। ଆପଣଙ୍କର ବିଶ୍ୱାସ ଓ ଆସ୍ଥା ହିଁ ଆପଣଙ୍କୁ ବିଜୟ କରାଇବ। ନିଜ କର୍ମରେ ସଚୋଟ ରୁହନ୍ତୁ, ସତପଥରେ ଚାଲନ୍ତୁ ଏବଂ ନିଜ ଈଶ୍ୱରଙ୍କ ଉପରେ ଅବିଚଳ ବିଶ୍ୱାସ ରଖନ୍ତୁ। ଆଗାମୀ ସମୟ କେବଳ ଆପଣଙ୍କ ସଫଳତାର କାହାଣୀ ଲେଖିବ। ଆଗାମୀ ସମୟ କେବଳ ଆପଣଙ୍କ ସଫଳତାର କାହାଣୀ ଲେଖିବ। ଭଗବାନ ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯଦି ଆଜିର ଏହି ଆଲୋଚନା ଆପଣଙ୍କ ଆତ୍ମାକୁ ସାହସ, ପ୍ରେରଣା ଓ ମାନସିକ ଶାନ୍ତି ଦେଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ଜଗନ୍ନାଥ ଲେଖି ନିଜର ଆସ୍ଥା ପ୍ରକାଶ କରନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏହି ପବିତ୍ର ଆଧ୍ୟାତ୍ମିକ ସୂଚନା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।